ଦର୍ଶକ ବନ୍ଧୁ, ପ୍ରେମ ପାଇଁ ମହାଭାରତ। ଜଣେ ପ୍ରେମିକାକୁ ୨ ଜଣ ପ୍ରେମିକ ସାମ୍ନାସାମ୍ନି ହେବାପରେ ଥାନା ଆଗରେ ବାଡ଼ିଆବାଡ଼ି। ଭୁବନେଶ୍ବରର ଚନ୍ଦ୍ରଶେଖରପୁର ଥାନା ଆଗରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ଚର୍ଚ୍ଚା ବି ଏବେ ଜୋର ଧରିଛି। ସୋସିଆଲ ମିଡ଼ିଆରେ ଭିଡ଼ିଓ ବି ଭାଇରାଲ ହେଲାଣି। ଗତକାଲି ସନ୍ଧ୍ୟାରେ ଥାନା ଆଗରେ ଜଣେ ଯୁବତୀଙ୍କ ପାଇଁ ୨ ଜଣ ଯୁବକ ମାରପିଟ ହେଉଥିବାର ଭିଡ଼ିଓ ଏବେ ସାମ୍ନାକୁ ଆସୁଛି। ଗଛ ତଳରେ ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଜଣେ ଯୁବତୀ ତାଙ୍କ ପ୍ରେମିକଙ୍କ ସହିତ ମିଶି ଆଉ ଜଣେ ଯୁବକଙ୍କୁ ନିର୍ଧୁମ ମାଡ଼ ମାରୁଛନ୍ତି। ଆଉ ହଠାତ୍ କିଛି ବୁଝିବା ପୂର୍ବରୁ ଥାନା ଆଗରେ ଜମା ହୋଇଯାଇଥିଲା ଲୋକଙ୍କର ଭିଡ଼। ଯୁବତୀ ଜଣଙ୍କ ୨ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ରଖିଥିବା ବେଳେ ଉଭୟ ପ୍ରେମିକ ଏ ବିଷୟରେ ଅବଗତ ନଥିଲେ। କିନ୍ତୁ ପୂର୍ବ ପ୍ରେମିକ ଏସବୁର ପର୍ଦ୍ଦାଫାଶ କରିଥିବାରୁ ଉଭୟ ପ୍ରେମିକା ଆଉ ବର୍ତ୍ତମାନର ପ୍ରେମିକ ମିଶି ତାଙ୍କୁ ଏଭଳି ନିର୍ଧୁମ ଛେଚିଲେ। ସ୍ଥାନୀୟ ଲୋକ ଘଟଣା କ'ଣ ଜାଣିବା ପାଇଁ ଯେତେବେଳେ ପଚାରିଲେ, ସେତେବେଳେ କମେଣ୍ଟ ମରାକୁ ନେଇ ଏପରି ହୋଇଛି ବୋଲି କହି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ ଝିଅ ଜଣକ। ତେବେ ୨ ପ୍ରେମିକ ଆଉ ପ୍ରେମିକାଙ୍କର ବିଚ୍ ରାସ୍ତାରେ ଝଗଡ଼ା ଆଉ ମାରପିଟ, ଏସବୁ କଥା ଏବେ ସହରରେ ଚର୍ଚ୍ଚାର ବିଷୟ ହୋଇଛି।